ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ଅତି ପ୍ରିୟ ମିଷ୍ଟର ଶଙ୍କର। ସ୍ୱାଗତ ଜଣାଉଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ ମିଷ୍ଟର ଶଙ୍କର। ତ ବହୁତ ପୂର୍ବରୁ ଏଇ ଅପଡେଟଟି ଆସିଥିଲା। ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ସାଙ୍ଗରେ ଏ ବିଷୟରେ ମୁଁ କିଛି ଡିସ୍କସ୍ କରିନଥିଲି, ଠିକ ଅଛି ନା? ବହୁତ ବଡ଼ ଗୋଟେ ଅଫିସିଆଲ ଅପଡେଟ୍ ହେବା ପାଇଁ ଯାଉଛି। ଅପଡେଟଟି ବହୁତ ସୋର୍ସରୁ ମିଳିଛି ଆଜ୍ଞା। ତ ଚ୍ୟାନେଲକୁ ଯେଉଁମାନେ ବି ସବସ୍କ୍ରାଇବ କରିନାହାନ୍ତି ଏବେ ସୁଦ୍ଧା, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଥିବା ନୋଟିଫିକେସନ ବେଲକୁ ବି ଅନ୍ କ୍ଲିକ୍ କରିଦେଇକି ଭିଡ଼ିଓକୁ ପୁରା ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଚାଲନ୍ତୁ, ଅପଡେଟ୍ ବିଷୟରେ କଥାବାର୍ତ୍ତା ହେବା। ତ ଫାଇନାଲି କହିଦେବା ପାଇଁ ଯାଉଛି, କେଜିଏଫ୍ ଚାପ୍ଟର 3 ବହୁତ ଜଲ୍ଦି ଆସିବା ପାଇଁ ଯାଉଛି। କାହିଁକି ନା କେଜିଏଫ୍ ଚାପ୍ଟର 2 ଯୋଉ ରିଲିଜ ହେଇଥିଲା, ସେ ପାଖାପାଖି 3 ବର୍ଷ ହେଇଗଲାଣି ଆଜ୍ଞା ରିଲିଜ ହେଇକି। ତ 3 ବର୍ଷ ହେଇଗଲା ଉପଲକ୍ଷେ ଯୋଉଦିନ କେଜିଏଫ୍ ଚାପ୍ଟର 2 ମୁଭି ରିଲିଜ ହେଇଥିଲା ୱାର୍ଲଡ ୱାଇଡରେ, ସେଇଦିନ କେଜିଏଫ୍ ମେକର୍ସ ମାନେ ଅଫିସିଆଲ ମାନେ କି କୁହାଯିବ ଭିଡ଼ିଓ ଗୋଟେ ଅପଲୋଡ କରିଥିଲେ ହୋମ୍ବାଲେ ଫିଲ୍ମସ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ। ସେଇ ମାନେ ଭିଡ଼ିଓରେ ଲାଷ୍ଟରେ ଏଣ୍ଡରେ ମେନସନ କରାହେଇଥିଲା କେଜିଏଫ୍ ଚାପ୍ଟର 3 ଅଫିସିଆଲ ଭାବରେ ଟାଇଟେଲ ଦେଇକି ମେନସନ କରିଥିଲା ଆଜ୍ଞା, ଭେରି ସୁନ୍ ବୋଲି। ମାନେ ସବୁ କିଛି ଅଫିସିଆଲ ମାନେ ହିଣ୍ଟ ଦିଆଯାଇଥିଲା। ତ ତାକୁ ନେଇକି ମାର୍କେଟ ପୁରା ଗରମ ହେବାରେ ଲାଗିଛି। ତ ଡେଫିନେଟ ଭାବରେ କେଜିଏଫ୍ ଚାପ୍ଟର 3ରେ ବହୁତ ବଡ଼ ଗୋଟେ ଆକ୍ଟର ଏଣ୍ଟ୍ରି ମାରି ସାରିଛନ୍ତି କେଜିଏଫ୍ ୟୁନିଭର୍ସରେ ଆଜ୍ଞା। ସେ ଆକ୍ଟରଙ୍କର ନାମ ହେଉଛି ଥାଲା ଅଜିତ କୁମାର ଆଜ୍ଞା। ସେ ଯୋଉ ଭଳିଆ ମାହୋଲ କ୍ରିଏଟ କରନ୍ତି, ତାଙ୍କର ମୁଭି ଯୋଉ ଭଳିଆ ଥାଏ, ତାଙ୍କର ଆକ୍ଟିଂ ଯୋଉ ଭଳିଆ ଥାଏ, ତାଙ୍କର ଇମୋସନ, ତାଙ୍କର ଆକ୍ସନ, ପ୍ରତ୍ୟେକଟି ଜିନିଷକୁ ଲୋକମାନେ ବହୁତ ବଢିଆ ସେ ଦେଖନ୍ତି ଆଉ ବହୁତ ଏଣ୍ଟରଟେନମେଣ୍ଟ ବି ହୁଅନ୍ତି। ଆଉ ଲୋକମାନେ ତାଙ୍କୁ ସୁପରଷ୍ଟାର ଆଖ୍ୟା ମଧ୍ୟ ଦେଇ ସାରିଛନ୍ତି। ତାଙ୍କର ରିସେଣ୍ଟଲି ଗୋଟେ ମୁଭି ରିଲିଜ ହେଇଛି ଏଇ 2-4 ଦିନ ମଧ୍ୟରେ। ସେଇ ମୁଭିଟା ଡେ ୱାନ୍ରେ 100 କୋଟି ବକ୍ସ ଅଫିସରେ କଲେକ୍ସନ କରିଛି ଆଜ୍ଞା। ତ ଆପଣମାନେ ପ୍ରେଡିକ୍ଟ କରନ୍ତୁ ଯେ କେଜିଏଫ୍ ଚାପ୍ଟର 3ରେ କୋଉ ଲେବୁଲରେ ବକ୍ସ ଅଫିସର ମାନେ କଲେକ୍ସନଟା ଯିବ, ଆପଣମାନେ ଅନ୍ଦାଜ ଲଗାନ୍ତୁ। କେଜିଏଫ୍ ଚାପ୍ଟର 2 ମାନେ ଡେ ୱାନ୍ରେ 168 କରୋଡ଼ ବକ୍ସ ଅଫିସରେ କଲେକ୍ସନ କରିଥିଲା 3 ବର୍ଷ ପରେ। ହେଲେ ଏବେ କେଜିଏଫ୍ ଚାପ୍ଟର 3 କହିଦେଲେ ଲୋକମାନେ ପାଗଳ ହେଇଯାଉଛନ୍ତି। କାହିଁକି ନା ସେତିକି ବଡ଼ ମୁଭି ଆଜ୍ଞା, ସେତିକି ବଡ଼ ମେକର୍ସ ମାନେ ବନଉଛନ୍ତି ଆଉ ଆକ୍ଟର ବି ସେଇଭଳିଆ ଅଛନ୍ତି ଆଜ୍ଞା। ତାଙ୍କ ସହିତ ଯଦି ଥାଲା ଅଜିତ କୁମାର ଯଦି ଏଣ୍ଟ୍ରି ମାରିଦେବେ, କ'ଣ ହବ ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ ଏଇ କାରଣବଶତଃ ଯୋଗୁଁ। ତ ଡେଫିନେଟ ଭାବରେ ପୁରା ଭୟଙ୍କର ହେବା ପାଇଁ ଯାଉଛି କେଜିଏଫ୍ ଚାପ୍ଟର 3। ଡେଫିନେଟ ଭାବରେ ଅଫିସିଆଲ ଭାବରେ ଥାଲା ଅଜିତ ପାର୍ଟ 3ରେ ଆସିବେ ମାନେ ଆସିବେ, କନଫର୍ମ ଆଜ୍ଞା। ତ ଥାଲା ଅଜିତ ପ୍ଲସ୍ ଆମର ଯୋଉ ଅଛନ୍ତି ୟାସଙ୍କର ଟକରା ଟକରି ହବ। ମାନେ ୟାସ ତ ହିରୋ ଅଛନ୍ତି, ହେଲେ ଥାଲା ଅଜିତ ଭିଲେନ ହେବେ। ପ୍ରାୟ ଅଫିସିଆଲ ଭାବରେ ଆସୁଛି ଅପଡେଟ୍ ସବୁ। ଥାଲା ଅଜିତ ଏଇ ମୁଭିରେ ଗୋଟେ ବଡ ଭିଲେନ କ୍ୟାରେକ୍ଟର କରିବା ପାଇଁ ଯାଉଛନ୍ତି ଆଜ୍ଞା। ତ ଥାଲା ଅଜିତଙ୍କର ଏଣ୍ଟ୍ରି ଆଉ କେଜିଏଫ୍ ଚାପ୍ଟର 3 ଆସିବାକୁ ଯାଉଛି, ଖୁସି ଖବର। ଆପଣଙ୍କୁ କେତେ ଖୁସି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଆପଣଙ୍କୁ ଏହି ଅପଡେଟ୍ ଭିଡ଼ିଓଟି କେମିତି ଲାଗିଲା, ସେଟା ବି କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ତ ଚ୍ୟାନେଲକୁ ଯେଉଁମାନେ ବି ସବସ୍କ୍ରାଇବ କରିନାହାନ୍ତି ଏବେ ସୁଦ୍ଧା, ପ୍ଲିଜ ମିଷ୍ଟର ଶଙ୍କର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଥିବା ନୋଟିଫିକେସନ ବେଲକୁ ବି ଅନ୍ ନେଇ କ୍ଲିକ୍ କରିକି ଭିଡ଼ିଓକୁ ପୁରା ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ସମସ୍ତେ ଜାଣିବା ଦରକାର, ଶୁଣିବା ଦରକାର, ଦେଖିବା ଦରକାର। କେଜିଏଫ୍ ଚାପ୍ଟର 3 ବହୁତ ଜଲ୍ଦି ଆସିବା ପାଇଁ ଯାଉଛି ୟାସ ଭାଇଙ୍କର। ଆଉ କେଜିଏଫ୍ ଚାପ୍ଟର 3ରେ ବା କେଜିଏଫ୍ ୟୁନିଭର୍ସରେ ଏଣ୍ଟ୍ରି ମାରିଛନ୍ତି ଆମର ଥାଲା ଅଜିତ କୁମାର ଆଜ୍ଞା। ତବାହି ମଚିବ ତବାହି। ଟିଲ୍ ବାଏ ବାଏ, ଜୟ ଜଗନ୍ନାଥ।